Good morning Odisha. ଆଜି ଅକ୍ଟୋବର 2 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଦଶହରା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ବଙ୍ଗୋପସାଗରରେ ଅବପାତ ଓଡ଼ିଶା ଉପକୂଳ ମୁହାଁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବୁଧବାର ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ଏହା ଗୋପାଳପୁରଠାରୁ ପ୍ରାୟ 420 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ, ପୁରୀଠାରୁ 450 କିଲୋମିଟର ଦକ୍ଷିଣରେ ଏବଂ ପାରାଦୀପଠାରୁ 500 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ଅଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏହି ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ିବ। ଏହା ଆହୁରି ଘନୀଭୂତ ହୋଇ ଏକ ଗଭୀର ଅବପାତର ରୂପ ନେବ ଏବଂ ଅକ୍ଟୋବର 3 ତାରିଖ ସକାଳ ସୁଦ୍ଧା ଗୋପାଳପୁର ଓ ପାରାଦୀପ ମଧ୍ୟରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ପ୍ରବଳ ବର୍ଷା ସତର୍କତା, ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶା ପାଇଁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ଏବଂ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବିଶେଷ କରି ଜଗତସିଂହପୁର ଏବଂ ପୁରୀ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ ସମେତ 14ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବ୍ୟତୀତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର ଭଳି ଅନ୍ୟ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଲୋକଙ୍କୁ ସତର୍କ ରହିବାକୁ ଏବଂ ପାଣିପାଗ ସମ୍ବନ୍ଧୀୟ ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶାରେ ଖୋଲିବ ଛଅଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶା ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଛଅଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଦେଶବ୍ୟାପୀ ମୋଟ 57ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ମଞ୍ଜୁରୀ ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନିଷ୍ପତ୍ତିକୁ ସ୍ୱାଗତ କରି କହିଛନ୍ତି ଯେ ଏହା ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ବିଶେଷ କରି ଅପହଞ୍ଚ ଅଞ୍ଚଳରେ ମଜବୁତ କରିବ। ଏହି ପ୍ରକଳ୍ପ ପାଇଁ ଆଗାମୀ 9 ବର୍ଷରେ 5862.55 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବିଶେଷ କରି ପ୍ରଥମ ଥର ପାଇଁ ଏହି ବିଦ୍ୟାଳୟଗୁଡ଼ିକର ବାଲ ବାଟିକା ଆରମ୍ଭ ହେବ। ଏହା ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଛୋଟ ପିଲାଙ୍କୁ 3 ବର୍ଷର ମୌଳିକ ଶିକ୍ଷା ପ୍ରଦାନ କରିବ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି, 144 ପରୀକ୍ଷାର୍ଥୀ ଗିରଫ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପରିଚାଳିତ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ 117 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 114 ଜଣ ପରୀକ୍ଷାର୍ଥୀ। ବ୍ରହ୍ମପୁରର ଗୋଳନ୍ଥରା ଥାନାରେ ଏନେଇ ମାମଲା ରୁଜୁ ହୋଇଥିବାରୁ ପୋଲିସ କୋର୍ଟ ଚାଲାଣ କରିବ। ଏହି ଜାଲିଆତିରେ ବଡ଼ ବଡ଼ ଅଫିସର ସାମିଲ ଥିବା ସନ୍ଦେହ ହୋଇଥିବାରୁ କ୍ରାଇମବ୍ରାଞ୍ଚ ବଡ଼ ସନ୍ତର୍ପଣରେ ତଦନ୍ତ କରୁଛି। ରାକେଟରେ ଜଡ଼ିତ ଥିବା ଅନ୍ୟମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ଉଲ୍ଲେଖଯୋଗ୍ୟ, ବ୍ରହ୍ମପୁର ଏସ୍ପିଙ୍କୁ ମିଳିଥିବା ସୂଚନା ଆଧାରରେ ଆନ୍ଧ୍ରର ଶ୍ରୀକାକୁଲମରେ ତିନୋଟି ବସ୍କୁ ଅଟକ ରଖି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଜଣାପଡ଼ିଛି, ପ୍ରତି ପରୀକ୍ଷାର୍ଥୀ 25 ଲକ୍ଷ ଟଙ୍କା ଦେବାକୁ ଜବାବ ହୋଇଥିଲା। 10 ଲକ୍ଷ ଟଙ୍କା ପ୍ରଥମେ ଦେଇଥିଲେ ଏବଂ ଚାକିରି ପାଇବା ପରେ 15 ଲକ୍ଷ ଟଙ୍କା ଦେଇଥାନ୍ତେ। ଆମେରିକାରେ 6 ବର୍ଷ ପରେ ସଟ୍ଡାଉନ୍ ସଙ୍କଟରେ ଟ୍ରମ୍ପ ସରକାର। ଆମେରିକାରେ ଏକ ବଡ଼ ଧରଣର ସଙ୍କଟ ଦେଖାଦେଇଛି। ପାଖାପାଖି 6 ବର୍ଷ ଅର୍ଥାତ୍ 2019 ପରେ ଆମେରିକାରେ ସରକାରୀ ସଟ୍ଡାଉନ୍ ହୋଇଛି। ରିପବ୍ଲିକାନ ପାର୍ଟି କିମ୍ବା ଡେମୋକ୍ରାଟ ପାର୍ଟି ଆମେରିକା ସିନେଟ୍ ତଥା ସଂସଦରେ ପାଣ୍ଠି ବିଲ୍ ପାସ୍ କରିପାରିବାରେ ବିଫଳ ହୋଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ଅନେକ ସାଂସଦ ବିଲ୍ ବିରୋଧରେ ଭୋଟ ଦେଇଥିଲେ, ଯେଉଁଥିପାଇଁ ସରକାରୀ କାର୍ଯ୍ୟ ଲାଗି ଆବଶ୍ୟକ ପାଣ୍ଠି ମଞ୍ଜୁର ହୋଇନଥିଲା। ଆମେରିକାରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆମେରିକାର ଆଇନ ଅନୁଯାୟୀ ବଜେଟ୍ କିମ୍ବା ଅସ୍ଥାୟୀ ବିଲ୍ ପାସ୍ ନ ହେବା ପର୍ଯ୍ୟନ୍ତ ଅଣ ଅତ୍ୟାବଶ୍ୟକ ସେବା ବନ୍ଦ ରହିବ। ଏଭଳି ପରିସ୍ଥିତିକୁ ସଟ୍ଡାଉନ୍ କୁହାଯାଏ। 2018-19ରେ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ 5 ସପ୍ତାହ ଲାଗି ସରକାରଙ୍କ ଲାଗି ପାଣ୍ଠି ଶେଷ ହୋଇଯିବାରୁ ସଟ୍ଡାଉନ୍ କରିବାକୁ ପଡ଼ିଥିଲା। ଆର୍ଏସ୍ଏସ୍ ଶତବାର୍ଷିକୀ ଉତ୍ସବରେ ସ୍ୱତନ୍ତ୍ର 100 ଟଙ୍କିଆ ମୁଦ୍ରା ଉନ୍ମୋଚିତ କଲେ ମୋଦି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆର୍ଏସ୍ଏସ୍ ଶତବାର୍ଷିକୀ ସମାରୋହ ବୁଧବାର ଦିଲ୍ଲୀର ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ପାଳିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ଏକ ଡାକ ଟିକେଟ୍ ଏବଂ 100 ଟଙ୍କିଆ ମୁଦ୍ରାକୁ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିଥିଲେ। ଆର୍ଏସ୍ଏସ୍ର ଗୌରବମୟ 100 ବର୍ଷର ଯାତ୍ରାକୁ ସ୍ମରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସ୍ୱତନ୍ତ୍ର ଡାକ ଟିକେଟ୍ ଓ ମୁଦ୍ରା ଜାରି କରାଯାଇଛି। ଏହି ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଜାତୀୟ ପ୍ରତୀକ ଏବଂ ଅନ୍ୟ ପାର୍ଶ୍ୱରେ ସିଂହ ଏବଂ ସମର୍ପିତ ସ୍ୱେଚ୍ଛାସେବକଙ୍କ ସହ ଭାରତ ମାତାର ପ୍ରତିଛବି ରହିଛି। ଏହି ଅବସରରେ ମୋଦି ସାରା ଦେଶବାସୀଙ୍କୁ ମହାନବମୀର ଶୁଭେଚ୍ଛା ଜଣାଇଥିଲେ। ଉଲ୍ଲେଖଯୋଗ୍ୟ, 1925 ମସିହାରେ କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ଆର୍ଏସ୍ଏସ୍ ପ୍ରତିଷ୍ଠା କରାଯାଇଥିଲା।
ଡିସେମ୍ବର 5 ବେଳକୁ ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି ପୁତିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆସନ୍ତା ଡିସେମ୍ବର 5 କିମ୍ବା 6 ତାରିଖରେ ଭାରତ ଗସ୍ତରେ ଆସିବେ। ଗସ୍ତ ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିବେ। ବର୍ତ୍ତମାନର ବିଶ୍ୱ ରାଜନୈତିକ ସ୍ଥିତିରେ ଭାରତ ରୁଷ ଶିଖର ସମ୍ମିଳନୀ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୁତିନଙ୍କ ଭାରତ ଗସ୍ତ କାର୍ଯ୍ୟକ୍ରମ ଗତ ଅଗଷ୍ଟ ମାସରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ମସ୍କୋ ଗସ୍ତ ଅବସରରେ ଘୋଷଣା କରାଯାଇଥିଲା। ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇଛନ୍ତି। ଭାରତ ରୁଷଠାରୁ ତୈଳ କ୍ରୟ କରୁଥିବାରୁ କ୍ଷୁବ୍ଧ ହୋଇ ଆମେରିକା ଅଧିକ 25% ଶୁଳ୍କ ଲଗାଇଛି। ଏଭଳି ସମୟରେ ମୋଦି ପୁତିନ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଡାଲି ଉତ୍ପାଦନ ବୃଦ୍ଧି ପାଇଁ 5 ବର୍ଷୀୟ ଆତ୍ମନିର୍ଭରତା ମିଶନକୁ କ୍ୟାବିନେଟ୍ର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ଡାଲି କ୍ଷେତ୍ରରେ ଆତ୍ମନିର୍ଭରତା ମିଶନକୁ ମଞ୍ଜୁରୀ ଦେଇଛି। ଏହି ମିଶନକୁ 2025-26ରୁ 2030-31 ପର୍ଯ୍ୟନ୍ତ 6 ବର୍ଷ ଅବଧିରେ 11,440 କୋଟି ଟଙ୍କାର ଆର୍ଥିକ ବ୍ୟୟବରାଦ କରାଯାଇଛି। ଭାରତ ବିଶ୍ୱରେ ସବୁଠାରୁ ବଡ଼ ଡାଲି ଉତ୍ପାଦକ ଏବଂ ଗ୍ରାହକ। ଉତ୍ପାଦନ ଯଥେଷ୍ଟ ହେଉନଥିବାରୁ ଡାଲି ଆମଦାନୀ 15ରୁ 20% ବୃଦ୍ଧି ପାଇଛି। ଏହି ଆମଦାନୀ ହ୍ରାସ କରିବାକୁ ଆତ୍ମନିର୍ଭରତା ମିଶନ ଘୋଷଣା କରାଯାଇଛି। ଏହି ଯୋଜନାରେ ଚାଷୀଙ୍କୁ 88 ଲକ୍ଷ ମାଗଣା ବିହନ କିଟ୍ ବଣ୍ଟନ କରାଯିବ। ମିଶନ 1000 ପ୍ରକ୍ରିୟାକରଣ ୟୁନିଟ୍ ସମେତ ଅମଳ ପରବର୍ତ୍ତୀ ଭିତ୍ତିଭୂମି ବିକାଶ କରିବାରେ ସହାୟକ ହେବ। ଦୁବାଇରେ ବିଶ୍ୱ ସବୁଜ ଅର୍ଥନୀତି ଶିଖର ସମ୍ମିଳନୀ ଆରମ୍ଭ। ଦୁବାଇର ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ବୁଧବାର 11ତମ ବିଶ୍ୱ ସବୁଜ ଅର୍ଥନୀତି ଶିଖର ସମ୍ମିଳନୀ ଆରମ୍ଭ ହୋଇଛି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ 30ରୁ ଅଧିକ ଦେଶର 3300ରୁ ଅଧିକ ନୀତି ନିର୍ଦ୍ଧାରକ, ବ୍ୟବସାୟୀ ଓ ବିଶେଷଜ୍ଞ ଯୋଗ ଦେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂତନ ଜ୍ଞାନକୌଶଳ ମାଧ୍ୟମରେ ଏକ ସ୍ଥାୟୀ ସବୁଜ ଅର୍ଥନୀତିର ବିକାଶ କରିବା। ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନର ମୁକାବିଲା, ଶକ୍ତି, ଆର୍ଥିକ ନୀତି ଏବଂ ସମସ୍ତଙ୍କ ପାଇଁ ସମାନ ସୁଯୋଗ ଭଳି ବିଷୟ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ଅବସରରେ ୱେଟେକ୍ସ 2025 ମଧ୍ୟ ଆୟୋଜିତ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ, ହସ୍ପିଟାଲରେ ଭର୍ତ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ଫଳରେ ବୁଧବାର ତାଙ୍କୁ ବେଙ୍ଗାଲୁରୁର ଏମ୍ଏସ୍ ରମ୍ୟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଖଡ଼ଗେ ମଙ୍ଗଳବାର ରାତିରୁ ଜ୍ୱରରେ ପୀଡ଼ିତ ଥିଲେ। ବର୍ତ୍ତମାନ ସେ ଡାକ୍ତରଙ୍କ ଏକ ସ୍ୱତନ୍ତ୍ର ଦଳର ତତ୍ତ୍ୱାବଧାନରେ ରହିଛନ୍ତି। କଂଗ୍ରେସର ଜଣେ ନେତା କହିଛନ୍ତି, ଖଡ଼ଗେ ଜ୍ୱର ଓ ପେଟ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତଥାପି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଖଡ଼ଗେ ଆସନ୍ତା 7 ତାରିଖରେ ନାଗାଲାଣ୍ଡ ଗସ୍ତରେ ଯାଇ ସେଠାରେ କୋହିମା ସହରରେ ଏକ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। 83 ବର୍ଷୀୟ ଖଡ଼ଗେ 2022 ଅକ୍ଟୋବରରେ କଂଗ୍ରେସ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ବିଶ୍ୱ ଶାନ୍ତି ପାଇଁ ଭାରତର ପ୍ରୟାସ, ନୂଆଦିଲ୍ଲୀରେ ଶାନ୍ତିରକ୍ଷୀ ଦେଶମାନଙ୍କର ସମ୍ମିଳନୀ। ଭାରତୀୟ ସେନା ପକ୍ଷରୁ ଚଳିତ ମାସ 14ରୁ 16 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ଆୟୋଜନ କରାଯାଉଛି। ଏଥିରେ ଜାତିସଂଘ ଶାନ୍ତିରକ୍ଷା ଅଭିଯାନରେ ସୈନ୍ୟ ପଠାଉଥିବା 30ରୁ ଅଧିକ ଦେଶର ବରିଷ୍ଠ ସେନା ଅଧିକାରୀମାନେ ଯୋଗଦେବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି ଓ ସୁରକ୍ଷା ପାଇଁ ମିଳିତ ପ୍ରତିବଦ୍ଧତାକୁ ମଜବୁତ କରିବା। ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରାକେଶ କପୁର କହିଛନ୍ତି ଯେ ଏହି ସମ୍ମିଳନୀରେ ଶାନ୍ତିରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି, ନିଜସ୍ୱ ଜ୍ଞାନକୌଶଳର ବ୍ୟବହାର ଏବଂ ଶ୍ରେଷ୍ଠ ଅଭ୍ୟାସଗୁଡ଼ିକର ଆଦାନ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯିବ। ଭାରତ ଜାତିସଂଘର ସବୁଠୁ ବଡ଼ ସୈନ୍ୟ ଯୋଗାଣକାରୀ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ, 70ରୁ ଅଧିକ ମୃତ। ମଙ୍ଗଳବାର ବିଳମ୍ବିତ ରାତିରେ କେନ୍ଦ୍ରୀୟ ଫିଲିପାଇନ୍ସରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.9 ରହିଥିଲା। ଏହି ଭୂକମ୍ପରେ ମୃତ୍ୟୁ ସଂଖ୍ୟା 70 ଅତିକ୍ରମ କରିସାରିଥିବା ରିପୋର୍ଟରୁ ଜଣାପଡ଼ିଛି। ସେହିଭଳି ଅନେକ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଗୁରୁତର ରହିଛନ୍ତି। ଭଗ୍ନ କୋଠା ତଳେ ଏବେ ମଧ୍ୟ ଅନେକ ଲୋକ ଚାପି ହୋଇ ରହିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ପକ୍ଷରୁ କୁହାଯାଇଛି ଯେ ଭୂକମ୍ପର କେନ୍ଦ୍ରସ୍ଥଳ 90,000 ଜନସଂଖ୍ୟା ବିଶିଷ୍ଟ ଉପକୂଳବର୍ତ୍ତୀ ସହର ବୋଗୋରୁର ସେବୁ ଦ୍ୱୀପରେ ବିଶେଷ ଭାବେ ଅନୁଭୂତ ହୋଇଥିଲା। ବାଂଲାଦେଶରେ ଡେଙ୍ଗୁ ଆତଙ୍କ, ମୃତ୍ୟୁ ସଂଖ୍ୟା 200 ପାର। ପଡ଼ୋଶୀ ଦେଶ ବାଂଲାଦେଶରେ ଡେଙ୍ଗୁ ପରିସ୍ଥିତି ସାଂଘାତିକ ରୂପ ନେଇଛି। ଚଳିତ ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ଡେଙ୍ଗୁରେ ମୃତ୍ୟୁ ସଂଖ୍ୟା 200 ପାର କରିଛି। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ରାଜଧାନୀ ଢାକା ସମେତ ଅନ୍ୟ ପ୍ରମୁଖ ସହରର ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ଭିଡ଼ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି ଯେ ଦେଶବ୍ୟାପୀ ହଜାର ହଜାର ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିରୁ ଅଧିକାଂଶ ଢାକାର। ହସ୍ପିଟାଲରେ ବେଡ୍ର ଅଭାବ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ବିଶେଷଜ୍ଞଙ୍କ ମତରେ ଅଧିକ ଦିନ ଧରି ବର୍ଷା, ପାଣି ଜମି ରହିବା ଏବଂ ମଶା ନିୟନ୍ତ୍ରଣରେ ଅବହେଳା ଯୋଗୁଁ ଏହି ସ୍ଥିତି ସୃଷ୍ଟି ହୋଇଛି।
35 ବର୍ଷୀୟା ମହିଳାଙ୍କୁ ବିବାହ ପରଦିନ 75 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ଉତ୍ତରପ୍ରଦେଶର ଜଣେ 75 ବର୍ଷୀୟ ବୃଦ୍ଧ ଦ୍ୱିତୀୟ ବିବାହ କରିବାର ଠିକ୍ ପରଦିନ ପ୍ରାଣ ହରାଇଛନ୍ତି। ଜନପୁର ଜିଲ୍ଲାର କୁଛମୁଛ ଗ୍ରାମରେ ଏହି ଅଘଟଣ ଘଟିଛି। 75 ବର୍ଷୀୟ ସଙ୍ଗୁରରାମ ଗତବର୍ଷ ତାଙ୍କ ପ୍ରଥମ ପତ୍ନୀଙ୍କୁ ହରାଇଥିଲେ। କୌଣସି ସନ୍ତାନ ନଥିବାରୁ ସେ ଗଲା ବର୍ଷେ ହେବ ଏକାକୀ ରହୁଥିଲେ। ଏହାପରେ ସଙ୍ଗୁରରାମ ଦ୍ୱିତୀୟ ବିବାହ କରିବାକୁ ସ୍ଥିର କରିଥିଲେ। ତେଣୁ ଗତ ସୋମବାର ଦିନ ସେ ନିଜଠାରୁ 40 ବର୍ଷ ସାନ 35 ବର୍ଷୀୟା ମହିଳାଙ୍କୁ କୋର୍ଟରେ ଦ୍ୱିତୀୟ ବିବାହ କରିଥିଲେ। ତେବେ ମଙ୍ଗଳବାର ସକାଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯାଇଥିଲା। ଏହାପରେ ସଙ୍ଗୁରରାମଙ୍କୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁକୁ ନେଇ ଗ୍ରାମରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବିହାର ନିର୍ବାଚନ ପୂର୍ବରୁ ସର୍ଭେ, ଲୋକଙ୍କ ପସନ୍ଦ ତେଜସ୍ୱୀ ଯାଦବ। ଆଗକୁ ଆସୁଛି ବିହାର ବିଧାନସଭା ନିର୍ବାଚନ। ରାଜ୍ୟ ରାଜନୀତି ଏବେ ସରଗରମ ହୋଇପଡ଼ିଛି। ନିକଟରେ ହୋଇଥିବା ଏକ ସର୍ଭେରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପସନ୍ଦ ତାଲିକାରେ ପଛରେ ପଡ଼ିଯାଇଛନ୍ତି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ 36% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କୁ 23% ଲୋକେ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରିଛନ୍ତି। 16% ଲୋକ ନୀତିଶ କୁମାରଙ୍କୁ ପସନ୍ଦ କରିଛନ୍ତି। 10% ଲୋକ ଚିରାଗ ପାଶୱାନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚାହୁଁଛନ୍ତି। ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ମାତ୍ର 7% ଲୋକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଚାହୁଁଛନ୍ତି। ତେବେ ରାଜ୍ୟ ସରକାରଙ୍କ କାର୍ଯ୍ୟଧାରା ନେଇ ହୋଇଥିବା ପ୍ରଶ୍ନର ଉତ୍ତରରେ 61% ଲୋକ ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଉପରେ ସନ୍ତୁଷ୍ଟ ଥିବାବେଳେ 38% ଅସନ୍ତୁଷ୍ଟ ରହିଛନ୍ତି। ଭାରତୀୟ ବଜାରରେ ସୁନା ରୂପା ମହଙ୍ଗା। ଭାରତୀୟ ସୁନା ରୂପା ବଜାରରେ ବୁଧବାର ଉଭୟ ମୂଲ୍ୟବାନ ଧାତୁର ଦାମ ବୃଦ୍ଧି ପାଇଛି। କିଛି ସମୟ ପୂର୍ବରୁ 24 କ୍ୟାରେଟ୍ ସୁନା ଦର 0.7 ପ୍ରତିଶତରୁ ଅଧିକ ବଢ଼ି 10 ଗ୍ରାମ ପ୍ରତି 1,18,250 ଟଙ୍କାରେ ପହଞ୍ଚିଥିଲା। ସେହିପରି ରୂପା ଦାମ 1.7 ପ୍ରତିଶତରୁ ଅଧିକ ବୃଦ୍ଧି ସହ କିଲୋଗ୍ରାମ ପିଛା 1,44,700 ଟଙ୍କାରେ କାରବାର ହେଉଥିଲା। ଅନ୍ୟପଟେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମଧ୍ୟ ଦର ବଢ଼ିଥିବା ଦେଖାଯାଇଛି। ଶେଷ ଖବର ସୁଦ୍ଧା ଅକ୍ଟୋବର ମାସ ପାଇଁ ସୁନା ଦାମ ପ୍ରାୟ ଅଧା ପ୍ରତିଶତ ବୃଦ୍ଧି ସହ 10 ଗ୍ରାମ ପ୍ରତି 1,16,434 ଟଙ୍କା ଏବଂ ଡିସେମ୍ବର ମାସ ପାଇଁ ରୂପା ଦାମ 1.7% ବୃଦ୍ଧି ପାଇ କିଲୋଗ୍ରାମ ପ୍ରତି 1,44,642 ଟଙ୍କା ରହିଥିଲା। ଡଲାର ତୁଳନାରେ ଟଙ୍କା ମଜବୁତ। ବୁଧବାର ବିଦେଶୀ ମୁଦ୍ରା ବଜାରରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ମଜବୁତ ହୋଇଛି। ଟଙ୍କାର ମୂଲ୍ୟ 10 ପଇସା ବୃଦ୍ଧି ପାଇ ଗୋଟିଏ ଡଲାର ପିଛା 88 ଟଙ୍କା 69 ପଇସାରେ ବନ୍ଦ ହୋଇଛି। ଅନ୍ୟପଟେ ଡଲାର ସୂଚକାଙ୍କ ଦିନର କାରବାର ବେଳେ 97.72 ସ୍ତରରେ ରହିଥିଲା। ଏହି ସୂଚକାଙ୍କ ବିଶ୍ୱର ଅନ୍ୟ ଛଅଟି ପ୍ରମୁଖ ମୁଦ୍ରା ତୁଳନାରେ ଡଲାରର ଶକ୍ତିକୁ ମାପିଥାଏ। ଟଙ୍କା ମଜବୁତ ହେବା ଦ୍ୱାରା ବିଦେଶରୁ ଆମଦାନୀ ଶସ୍ତା ହୋଇପାରେ। ଦେଶର ଅର୍ଥନୀତି ପାଇଁ ଭଲ ଖବର, ଅଭିବୃଦ୍ଧି ହାର ବଢ଼ାଇଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ 2025-26 ଆର୍ଥିକ ବର୍ଷ ପାଇଁ ଦେଶର ଜିଡିପି ଅଭିବୃଦ୍ଧି ହାର ଅନୁମାନକୁ ବଢ଼ାଇ ଦେଇଛି। ପୂର୍ବରୁ ଏହା 6.5% ରହିବ ବୋଲି କୁହାଯାଉଥିବା ବେଳେ ଏବେ ଏହାକୁ 6.8 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଆରବିଆଇ ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ, ଜିଏସ୍ଟିରେ ସୁଧାର ଭଳି ପଦକ୍ଷେପ, ବ୍ୟକ୍ତିଗତ ଖର୍ଚ୍ଚ ଏବଂ ପୁଞ୍ଜିନିବେଶ ବଢ଼ିଥିବାରୁ ଅର୍ଥନୀତି ମଜବୁତ ରହିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଦେଶର ଜିଡିପି 7.8% ହାରରେ ବୃଦ୍ଧି ପାଇଥିଲା। ଭଲ ମୌସୁମୀ ଯୋଗୁଁ ଗ୍ରାମାଞ୍ଚଳରେ ଚାହିଦା ବୃଦ୍ଧି ପାଇଛି ଓ ସହରାଞ୍ଚଳରେ ମଧ୍ୟ ସ୍ଥିତି ସୁଧୁରିଛି। କୃଷି ଓ ସେବା କ୍ଷେତ୍ରରେ ସକାରାତ୍ମକ ସଂକେତ ମିଳୁଥିବାରୁ ଅର୍ଥନୀତି ଆଗକୁ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ତେବେ ବିଶ୍ୱ ବଜାରର ଅସ୍ଥିରତା ଏବଂ ଭୂ ରାଜନୈତିକ ସମସ୍ୟା ଆଗାମୀ ଦିନରେ ଏକ ଆହ୍ୱାନ ହୋଇପାରେ ବୋଲି ଆରବିଆଇ ସତର୍କ କରାଇଛି। ସେପ୍ଟେମ୍ବରରେ 1.89 ଲକ୍ଷ କୋଟି ଟଙ୍କା ଜିଏସ୍ଟି ସଂଗ୍ରହ। ସରକାରଙ୍କ ଦ୍ୱାରା ଜାରି ତଥ୍ୟ ଅନୁସାରେ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଦେଶର ଜିଏସ୍ଟି ସଂଗ୍ରହ 1.89 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ଗତବର୍ଷ ତୁଳନାରେ 9.1% ଅଧିକ। ଗତ 4 ମାସ ମଧ୍ୟରେ ଏହା ସବୁଠାରୁ ଦ୍ରୁତ ବୃଦ୍ଧି। ଏହାକୁ ମିଶାଇ ଲଗାତାର ନବମ ମାସ ପାଇଁ ଜିଏସ୍ଟି ରାଜସ୍ୱ 1.8 ଲକ୍ଷ କୋଟି ଟଙ୍କାରୁ ଅଧିକ ରହିଛି। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 22ରୁ ଅନେକ ସାମଗ୍ରୀ ଉପରେ ଜିଏସ୍ଟି ହାର କମ୍ କରାଯାଇଥିଲା। ତଥାପି ଏହାର କୌଣସି ନକାରାତ୍ମକ ପ୍ରଭାବ ସଂଗ୍ରହ ଉପରେ ପଡ଼ିନାହିଁ। ଏହା ଦେଶର ଅର୍ଥନୈତିକ କାର୍ଯ୍ୟକଳାପ ମଜବୁତ ଥିବାର ସଂକେତ ଦେଉଛି। କେନ୍ଦ୍ର କର୍ମଚାରୀଙ୍କୁ ମିଳିବ 3% ମହଙ୍ଗା ଭତ୍ତା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 3% ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି। ବର୍ଦ୍ଧିତ ଡିଏ ଏବଂ ଡିଆର୍ ଗତ ଜୁଲାଇ 1ଠାରୁ ଲାଗୁ ହେବ। ବର୍ତ୍ତମାନର 55% ମୂଳ ବେତନ ଏବଂ ପେନ୍ସନ୍ ଉପରେ 3% ଅତିରିକ୍ତ ଆକାରରେ ବର୍ଦ୍ଧିତ ଡିଏ ଓ ଡିଆର୍ ମିଳିବ।
ମହଙ୍ଗା ଭତ୍ତା ଏବଂ ମହଙ୍ଗା ସହାୟତା ଉଭୟରେ ବୃଦ୍ଧି ହେତୁ ରାଜକୋଷ ଉପରେ ପ୍ରତିବର୍ଷ 10,083 କୋଟି ଟଙ୍କାର ମିଳିତ ବୋଝ ପଡ଼ିବ। ଏହା ପ୍ରାୟ 49.19 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 68.72 ଲକ୍ଷ ପେନ୍ସନଭୋଗୀଙ୍କୁ ଲାଭ ହେବ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍, ଇଏମ୍ଆଇ ଉପରେ ପଡ଼ିବନି ପ୍ରଭାବ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଘୋଷଣା କରିଛି। ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହୋଇଥିବା ବୈଠକର ନିଷ୍ପତ୍ତି ଅନୁସାରେ ଏଥର ରେପୋ ହାର ଅପରିବର୍ତ୍ତିତ ରଖାଯାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଏହି ସୂଚନା ଦେଇଛନ୍ତି। ରେପୋ ରେଟ୍ 5.5% ରହିଛି। ତେଣୁ ଲୋକଙ୍କ ଋଣ ଇଏମ୍ଆଇ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। କେନ୍ଦ୍ରୀୟ ବ୍ୟାଙ୍କ ଏସ୍ଡିଏଫ୍ ହାର 5.25% ଏବଂ ଏମ୍ଏସ୍ଏଫ୍ ହାରକୁ 5.75% ରଖିଛି। ଆରବିଆଇ ଜିଡିପି ଅଭିବୃଦ୍ଧି ଆକଳନକୁ 6.8% କରିଛି। ତେବେ ଦେଶରେ ମୁଦ୍ରାସ୍ଫୀତି ହାର ହ୍ରାସ ପାଇପାରେ। କେନ୍ଦ୍ରୀୟ ବ୍ୟାଙ୍କ ଏହା ଉପରେ ନିରନ୍ତର ନଜର ରଖିଥିବା ଶ୍ରୀ ମାଲହୋତ୍ରା କହିଛନ୍ତି। ମହାକାଶରେ ଆଷ୍ଟ୍ରୋସାଟ୍ର 10 ବର୍ଷ, ଇସ୍ରୋର ବଡ଼ ସଫଳତା। ଭାରତ ପ୍ରଥମ ବହୁ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନ ଉପଗ୍ରହ ଆଷ୍ଟ୍ରୋସାଟ୍ ମହାକାଶରେ ସଫଳତାର ସହ 10 ବର୍ଷ ପୂରଣ କରିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2015 ମସିହା ସେପ୍ଟେମ୍ବର 28 ତାରିଖରେ ଇସ୍ରୋ ଏହାକୁ ପିଏସ୍ଏଲ୍ଭି C-30 rocket ସାହାଯ୍ୟରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରିଥିଲା। ଏହି ଉପଗ୍ରହଟି ଏକା ସାଙ୍ଗରେ ଅତିବାଇଗଣୀ, ଦୃଶ୍ୟମାନ ଏବଂ ଏକ୍ସରେ କିରଣ ମାଧ୍ୟମରେ ମହାକାଶକୁ ଅଧ୍ୟୟନ କରିପାରେ। ସ୍ୱାମୀଙ୍କ ନିଃସର୍ତ୍ତ ମୁକ୍ତି ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ୱାଙ୍ଗଚୁକଙ୍କ ପତ୍ନୀ। ଲଦାଖୀ ହିଂସା ମାମଲାରେ ଗିରଫ ହୋଇ ଏବେ ଜେଲରେ ଅଛନ୍ତି ସାମାଜିକ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକ। ତେବେ ତାଙ୍କ ନିଃସର୍ତ୍ତ ମୁକ୍ତି ଦାବି କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ଆଙ୍ଗମୋ। ୱାଙ୍ଗଚୁକଙ୍କୁ ଏବେ ଯୋଧପୁର ଜେଲରେ ରଖାଯାଇଛି। ବିଗତ 4 ବର୍ଷ ଧରି ୱାଙ୍ଗଚୁକଙ୍କ ବିଭିନ୍ନ କାମରେ କେନ୍ଦ୍ର ସରକାର ହଇରାଣ କରୁଛନ୍ତି। ୱାଙ୍ଗଚୁକ ଜଳବାୟୁ ପରିବର୍ତ୍ତନ, ଶିକ୍ଷାରେ ସହାୟକ, ଶିକ୍ଷାରେ ସଂସ୍କାର, ଗ୍ଲାସିୟର ତରଳିବା ଆଦି ପ୍ରସଙ୍ଗରେ କହୁଛନ୍ତି। ଏହା କ'ଣ ଅପରାଧ କି ବୋଲି ଗୀତାଞ୍ଜଳି ପ୍ରଶ୍ନ କରିଛନ୍ତି। ଗାନ୍ଧୀବାଦୀ ନୀତିରେ ଗରିବ ପଛୁଆ ବର୍ଗର ଲୋକଙ୍କ ପାଇଁ ୱାଙ୍ଗଚୁକ ଯୁକ୍ତି ବାଢ଼ୁଛନ୍ତି। ଏହା ରାଷ୍ଟ୍ରର ନିରାପତ୍ତାକୁ ବିପଦ କରୁଛି କି ବୋଲି ଗୀତାଞ୍ଜଳି ପ୍ରଶ୍ନ କରିଛନ୍ତି। ଆଲେକ୍ସା ପ୍ଲସ୍ ଆମାଜନର ଚାରିଟି ନୂଆ ଇକୋ ଡିଭାଇସ୍ ଲଞ୍ଚ। ଆମାଜନ ଏହାର ଚାରିଟି ନୂଆ ଇକୋ ଡିଭାଇସ୍ ଲଞ୍ଚ କରିଛି। ଏହି ଡିଭାଇସ୍ଗୁଡ଼ିକ କମ୍ପାନୀର ନୂଆ ଏବଂ ଅଧିକ ଶକ୍ତିଶାଳୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଷ୍ଟାଣ୍ଟ ଆଲେକ୍ସା ପ୍ଲସ୍କୁ ସପୋର୍ଟ କରିବ। ଏହି ନୂଆ ଲାଇନ୍ଅପ୍ରେ eco dot Max, eco studio, eco show 8 ଏବଂ ଇକୋ ଶୋ 11 ସାମିଲ ଅଛି। ଏଗୁଡ଼ିକରେ ଉନ୍ନତ ପ୍ରୋସେସର ଓ ସେନ୍ସର ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଇକୋ ଡଟ୍ ମ୍ୟାକ୍ସର ଦାମ ପ୍ରାୟ 8300 ଟଙ୍କା ରଖାଯାଇଛି, ଯେଉଁଥିରେ ପୂର୍ବ ମଡେଲ ତୁଳନାରେ ଅଧିକ ବେସ୍ ମିଳିବ। ଇକୋ ଷ୍ଟୁଡିଓର ଦାମ ପାଖାପାଖି 18,300 ଟଙ୍କା। ସେହିପରି ଇକୋ ଶୋ 8 ଏବଂ ଇକୋ ଶୋ 11 ହେଉଛି ଉନ୍ନତ ଏଚ୍ଡି ସ୍କ୍ରିନ୍ ଥିବା ସ୍ମାର୍ଟ ଡିସପ୍ଲେ, ଯାହାର ଦାମ ଯଥାକ୍ରମେ ପ୍ରାୟ 15,000 ଟଙ୍କା ଏବଂ 18,300 ଟଙ୍କା ରହିଛି। ଆମାଜନ ଅନୁସାରେ ଇକୋ ଡଟ୍ ମ୍ୟାକ୍ସ ଓ ଇକୋ ଷ୍ଟୁଡିଓ ଅକ୍ଟୋବର 29ରୁ ଏବଂ ଇକୋ ଶୋ 8 ଓ ଇକୋ ଶୋ 11 ନଭେମ୍ବର 12ରୁ ବଜାରରେ ଉପଲବ୍ଧ ହେବ। ଅନ୍ତର୍ଜାତୀୟ କାରବାରରେ ଟଙ୍କାର ବ୍ୟବହାର ବଢ଼ାଇବାକୁ ଆରବିଆଇର ନୂଆ ପଦକ୍ଷେପ। ଅନ୍ତର୍ଜାତୀୟ କାରବାରରେ ଭାରତୀୟ ଟଙ୍କାର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ କେତେକ ନୂଆ ପଦକ୍ଷେପ ଘୋଷଣା କରିଛି। ଏହି ନୂଆ ନିୟମ ଅନୁସାରେ ଭାରତୀୟ ବ୍ୟାଙ୍କଗୁଡ଼ିକ ଏବେ ଭୁଟାନ, ନେପାଳ ଏବଂ ଶ୍ରୀଲଙ୍କାର ନାଗରିକଙ୍କୁ ଟଙ୍କାରେ ଋଣ ଦେଇପାରିବେ। ଏହା ସହିତ ଭାରତର ପ୍ରମୁଖ ବ୍ୟବସାୟିକ ଅଂଶୀଦାର ଦେଶଗୁଡ଼ିକର ମୁଦ୍ରାକୁ ସିଧାସଳଖ ଟଙ୍କା ସହ ବିନିମୟ ଦର ତାଲିକାରେ ସାମିଲ କରାଯିବ। ଏହାଦ୍ୱାରା ବାରମ୍ବାର ମୁଦ୍ରା ପରିବର୍ତ୍ତନର ଆବଶ୍ୟକତା କମିବ ଏବଂ ବାଣିଜ୍ୟ ସହଜ ହେବ। ଏହା ବ୍ୟତୀତ ସ୍ୱତନ୍ତ୍ର ଟଙ୍କା ଭୋଷ୍ଟ୍ରୋ ଆକାଉଣ୍ଟରେ ଥିବା ଅର୍ଥକୁ କର୍ପୋରେଟ୍ ବଣ୍ଡରେ ନିବେଶ କରିବାକୁ ଅନୁମତି ଦିଆଯାଇଛି। ଏହି ପଦକ୍ଷେପଗୁଡ଼ିକ ଦ୍ୱାରା ଅନ୍ତର୍ଜାତୀୟ ବଜାରରେ ଟଙ୍କାର ଗ୍ରହଣୀୟତା ବଢ଼ିବ ବୋଲି ଆଶା କରାଯାଉଛି। ଚାଇନା ଓପନ୍ ଜିତି କ୍ୟାରିୟରର 21ତମ ଟାଇଟଲ ହାସଲ କଲେ ସିନର। ଇଟାଲୀ ଟେନିସ୍ ତାରକା ଜାନିକ୍ ସିନର ଚଳିତ ଚାଇନା ଓପନ୍ ପ୍ରତିଯୋଗିତାରେ ଚମ୍ପିୟନ ହୋଇଛନ୍ତି। ବୁଧବାର ଅନୁଷ୍ଠିତ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ସିନର 6-2, 6-2 ସିଧାସଳଖ ସେଟ୍ରେ ଆମେରିକାର ଲିର୍ନର ତିଏନ୍ଙ୍କୁ ପରାସ୍ତ କରିଥିଲେ। ସିନର କ୍ୟାରିୟରର ଦ୍ୱିତୀୟ ଥର ଲାଗି ଚାଇନା ଓପନ୍ ଟ୍ରଫି ଜିତିଛନ୍ତି। ଏଥିପୂର୍ବରୁ 2023ରେ ପଦାର୍ପଣରେ ସେ ଏଠାରେ ଟାଇଟଲ ହାସଲ କରିଥିଲେ। ସେହିଭଳି 24 ବର୍ଷୀୟ ସିନରଙ୍କ କ୍ୟାରିୟରର ଏହା 21ତମ ଟ୍ରଫି ଥିଲା। ଚଳିତ ବର୍ଷ ଅଷ୍ଟ୍ରେଲିଆ ଓପନ୍ ଓ ୱିମ୍ବଲଡନ୍ ପରେ ସେ ତୃତୀୟ ଟ୍ରଫି ଜିତିଛନ୍ତି। ୟୁଥ୍ ଟେଷ୍ଟ କ୍ରିକେଟ ଇତିହାସରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କଲେ ବୈଭବ ସୂର୍ଯ୍ୟବଂଶୀ। ଭାରତୀୟ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଏକ ବିସ୍ଫୋରକ ଶତକୀୟ ପାଳି ଖେଳି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଘରୋଇ ଅଷ୍ଟ୍ରେଲିଆ ଓ ଭାରତ 19 ବର୍ଷରୁ କମ୍ ଦଳରେ ମଧ୍ୟ ବ୍ରିସ୍ବେନରେ ଚାଲିଥିବା ୟୁଥ୍ ଟେଷ୍ଟ ଅବସରରେ ସେ ଏହି ପାଳି ଖେଳିଛନ୍ତି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ଦଳର ପ୍ରଥମ ପାଳିରେ 243 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତୀୟ ୟୁଥ୍ ଦଳ ଓପନର ସୂର୍ଯ୍ୟବଂଶୀ ଓ ବେଦାନ୍ତ ତ୍ରିପାଠୀଙ୍କ ଶତକ ବଳରେ ପ୍ରଥମ ପାଳିରେ 428 ରନ୍ କରି ଅଗ୍ରଣୀ ହାସଲ କରିଛି। ସୂର୍ଯ୍ୟବଂଶୀ 78 ବଲ୍ରେ ତାଙ୍କ ଶତକ ପୂରଣ କରିଥିଲେ। ଫଳରେ ୟୁଥ୍ ଟେଷ୍ଟ କ୍ରିକେଟ ଇତିହାସରେ ସେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲକାରୀ ବ୍ୟାଟର ହେବାର ସୌଭାଗ୍ୟ ଲାଭ କରିଛନ୍ତି। ପୂର୍ବରୁ ସାଥୀ ଭାରତୀୟ କ୍ରିକେଟର ଆୟୁଷ ମାଲହୋତ୍ରା 64 ବଲ୍ରେ ଶତକ ହାସଲ କରିଥିଲେ। ଇତିହାସରେ ପ୍ରଥମ ଆୟୋଜନ ହେବ ମହିଳା ଦୃଷ୍ଟିହୀନ ଟି-20 ବିଶ୍ୱକପ୍। ଇତିହାସରେ ପ୍ରଥମ ଥର ପାଇଁ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ମହିଳା ଦୃଷ୍ଟିହୀନ ଟି-20 ବିଶ୍ୱକପ୍ କ୍ରିକେଟ ଆୟୋଜନ କରିବାକୁ ଯାଉଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ମାସ 11ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାର ଉଦ୍ଘାଟନୀ ସମାରୋହ ଏବଂ କିଛି ମ୍ୟାଚ୍ ନୂଆଦିଲ୍ଲୀ ଓ ବେଙ୍ଗାଲୁରୁରେ ଖେଳାଯିବ। ସେମିଫାଇନାଲ ଓ ଫାଇନାଲ ସମେତ ବାକି ମ୍ୟାଚ୍ଗୁଡ଼ିକ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଆମେରିକା ଦଳ ଭାଗ ନେବେ। ଏନେଇ କଲମ୍ବୋରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଘୋଷଣା କରାଯାଇଛି। ଭାରତୀୟ ଦୃଷ୍ଟିହୀନ କ୍ରିକେଟ ସଂଘର ଅଧ୍ୟକ୍ଷ ଏହାକୁ ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଥିବା ବେଳେ ଶ୍ରୀଲଙ୍କାର କ୍ରୀଡ଼ାମନ୍ତ୍ରୀ ଏହାକୁ ଦୃଢ଼ ସଂକଳ୍ପ ଓ ପ୍ରତିଭାର ଏକ ସୁନ୍ଦର ଉଦାହରଣ ବୋଲି କହିଛନ୍ତି। ରଣଜୀ କ୍ରିକେଟ ପାଇଁ ଓଡ଼ିଶା ଦଳ ଘୋଷିତ, ଶୁଭ୍ରାଂଶୁ ସେନାପତି ଅଧିନାୟକ। 2025-26 କ୍ରୀଡ଼ା ବର୍ଷ ପାଇଁ ଓଡ଼ିଶାର ରଣଜୀ ଦଳ ଘୋଷଣା କରାଯାଇଛି। 15 ଜଣିଆ ଟିମ୍ରେ ଶୁଭ୍ରାଂଶୁ ସାମଲ ଅଧିନାୟକ ଥିବାବେଳେ ଉପ ଅଧିନାୟକ ଅଛନ୍ତି ସ୍ୱସ୍ତିକ ସାମଲ। ଅନ୍ୟମାନଙ୍କ ମଧ୍ୟରେ ଗୌରବ ଚୌଧୁରୀ, ସନ୍ଦୀପ ପଟ୍ଟନାୟକ, ଗୋବିନ୍ଦ ପୋଦାର, wicket keeper Ashirbad Swain, wicket keeper Rajesh Dhupar, Anil Parida, Sambit S Baral, Sumit Sharma, Badal Biswal, Sunil Kumar Raul, Rajesh Mohanty, Tarini Shah, Tapas Das ଅଛନ୍ତି। ଷ୍ଟାଣ୍ଡବାଇ ଖେଳାଳି ଭାବେ ଶାନ୍ତନୁ ମିଶ୍ର, ବିପ୍ଳବ ସାମନ୍ତରାୟ, ସୌରଭ ଗୌଡ଼, ପ୍ରଶାନ୍ତ ରଣା, କାର୍ତ୍ତିକ ବିଶ୍ୱାଳ ରହିଛନ୍ତି। ଆସନ୍ତା 15ରୁ 18 ତାରିଖ ବାରବାଟୀରେ ଓଡ଼ିଶା ଭଦୋଦରାକୁ ଭେଟିବ। 25ରୁ 28ରେ କାନପୁରରେ ଉତ୍ତରପ୍ରଦେଶକୁ ଏବଂ ନଭେମ୍ବର 1ରୁ 4 ବାରବାଟୀରେ ଆନ୍ଧ୍ରକୁ ଓଡ଼ିଶା ଭେଟିବ। ତେଲୁଗୁ ଅଭିନେତ୍ରୀ ଡିମ୍ପଲଙ୍କ ନାମରେ ଘରୋଇ ସହାୟିକାଙ୍କୁ ନିର୍ଯାତନା ଅଭିଯୋଗ। ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହୟାଥି ଏବଂ ସ୍ୱାମୀ ଡେଭିଡଙ୍କ ନାମରେ ଥାନାରେ ହୋଇଛି ମାମଲା। ହାଇଦ୍ରାବାଦ ଫିଲ୍ମ ନଗର ଥାନାରେ ହୋଇଥିବା ମାମଲା ଅନୁସାରେ ଡିମ୍ପଲ ତାଙ୍କ ସ୍ୱାମୀ ଘରୋଇ ସହାୟିକା ପ୍ରିୟଙ୍କାଙ୍କୁ ନିର୍ଯାତନା ଦେଇଛନ୍ତି। ତାଙ୍କୁ ମାନସିକ, ଶାରୀରିକ ନିର୍ଯାତନା ଦେବା ସହ ତାଙ୍କ ପୋଷାକ ଚିରି ଦେଇଛନ୍ତି। ତାଙ୍କ ମୋବାଇଲ ଫୋନକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତାଙ୍କୁ ନିୟମିତ ଅପମାନ ଦିଆଯାଉଥିଲା। ଖାଇବାକୁ ନ ଦେଇ ଅଧିକ କାମର ବୋଝ ଦିଆଯାଉଥିଲା। ଗତ 29 ତାରିଖରେ ତାଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିଲା। ଏଜେଣ୍ଟଙ୍କ ସହାୟତାରେ ଅଭିନେତ୍ରୀଙ୍କ ଘରୁ ଖସି ପ୍ରିୟଙ୍କା ଏବେ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଦମ୍ପତିଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।